ହେ ଭଗବାନ, ଏ କି ଯୁଗରେ ଭାଇ! ପ୍ରେମିକା ସହ ନିର୍ବନ୍ଧ କରି ପିନ୍ଧାଇଲା ମୁଦି। ରାତି କାଟି ଭରିଗଲା ମନ। ଅନ୍ୟ ସୁନ୍ଦରୀ ମଥାରେ ପ୍ରେମିକ ଦେଲା ସିନ୍ଦୁର। ବେଦୀ ଉପରେ ତାଣ୍ଡବ କଲା ପ୍ରେମିକା। ରିସେପସନ ଷ୍ଟେଜରୁ ବରକୁ ଉଠାଇ ନେଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଜଣକୁ ନିର୍ବନ୍ଧ ଆଉ ଜଣକୁ ବିବାହ। ପ୍ରେମିକା ସହ ରାତି କାଟି ଅନ୍ୟ ଜଣେ ସୁନ୍ଦରୀ ଯୁବତୀଙ୍କ ମଥାରେ ସିନ୍ଦୁର ଦେଲା ପ୍ରେମିକ। ପ୍ରେମିକା ସହ ଶାରୀରିକ ସମ୍ପର୍କ ରଖିଲା ଆଉ ଅନ୍ୟକୁ ସ୍ତ୍ରୀ କରି କରୁଥିଲା ରିସେପସନ ପାର୍ଟି। ହେଲେ ହଠାତ୍ ବାହାଘର ବେଦୀରେ ତାଣ୍ଡବ ରଚିଲା ପ୍ରେମିକା। ନିର୍ବନ୍ଧରେ ପ୍ରେମିକାକୁ ପିନ୍ଧାଇଲା ମୁଦି ଆଉ ବାହାବେଦୀରେ ଅନ୍ୟ ଝିଅ ମଥାରେ ଦେଲା ସିନ୍ଦୁର। ପ୍ରେମିକା ପାଖରେ ଶୋଇ ରାତି କାଟୁଥିଲା ପ୍ରେମିକ। ମିଛି ମିଛିକା ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ରାତି ରାତି କାଟିବା ପରେ ଶେଷରେ ପ୍ରେମିକା ସହ ନିର୍ବନ୍ଧ କରି ମୁଦି ପିନ୍ଧାଇଲା ଆଉ ଅନ୍ୟ ଝିଅକୁ ବାହାବେଦୀରେ ବିବାହ କଲା ପ୍ରେମିକ। ହଠାତ୍ ଏ ଖବର ଶୁଣିବା ପରେ ବାହାବେଦୀକୁ ପଶି ଆସିଲା ପ୍ରେମିକା। ବିବାହ ଭୋଜିରେ ପ୍ରେମିକା ହଙ୍ଗାମା ରଚିଲା। ରିସେପସନ ଷ୍ଟେଜରୁ ବରକୁ ଉଠାଇ ଆଣିଲା ପୋଲିସ। ବାହା ଭୋଜିରେ ତାଣ୍ଡବ ରଚିଲା ପ୍ରେମିକା। ରାତିରେ ବିବାହ ଭୋଜି ଚାଲୁଥିବା ବେଳେ ରିସେପସନ ଷ୍ଟେଜରୁ ବରକୁ ଉଠାଇ ଆଣିଲା ପୋଲିସ।
କ'ଣ ହେଇଥିଲା, କିନ୍ତୁ ପାଟିତୁଣ୍ଡ ଶୁଭୁଥିଲା, ହୋ ହା ଧୋ ଧା ଶୁଭୁଥିଲା, କିନ୍ତୁ ଆମେ ଇଆଡ଼େ ବାହାରେ ଥିଲୁ। ତାପରେ ଭୋଜି ହେଉଥିଲା ରାତିରେ। ମୁଁ ଶିଶୁପାଳ ଯାଇଥିଲି, ଆମର ଗୋଟେ ଭୋଜି ହେଉଥିଲା, ଆମେ ଶିଶୁପାଳ ଯାଇଥିଲୁ। ଖାଇକି ଆସିଲା ବେଳକୁ ପାଟିତୁଣ୍ଡ ଶୁଭୁଛି। ଆମେ ଏଇଠି ଛିଡ଼ା ହେଇଥିଲୁ। ତାପରେ ପିସିଆରକୁ ଫୋନ୍ କଲି। ପିସିଆର ଆସିକି ଯେତେବେଳେ ଗଲା, ଆମେ ତା ପଛରେ ଗଲୁ। ଦେଖିଲେ ସେ ଖାଲି କହୁଛନ୍ତି ଯେ ତାର କ'ଣ ମୋବାଇଲ ସେ ଝିଅର କ'ଣ ନେଇଯାଇଛନ୍ତି, ମୁଦିଟା କ'ଣ ନେଇଯାଇଛନ୍ତି, ଏମିତି କଥା ହେଉଥିଲେ। ପୋଲିସ ଯେତେବେଳେ ଆସିଲେ ଆମେ ସେତେବେଳେ ଗଲୁ। ଆମେ କ'ଣ ଅଧାରୁ ଆମେ କ'ଣଟା କହିପାରିବୁ? ତା ଭିତରେ, ମଣ୍ଡପ ଭିତରେ, ବାହାରେ ନୁହଁ, ସେ ଘର ଭିତରେ ପାଟିତୁଣ୍ଡ ହେଲା, ତାପରେ ବାହାରକୁ ଆସିଲେ।
ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଭୁବନେଶ୍ୱରର ଧଉଳି ଥାନା ଅନ୍ତର୍ଗତ ଏକ ମଣ୍ଡପରେ ନବବିବାହିତ ଯୁବକଙ୍କ ରିସେପସନ ଚାଲୁଥିବା ସମୟରେ ବରକୁ ପୋଲିସ ଉଠାଇ ଆଣିଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ଭୁବନେଶ୍ୱରର ନବବିବାହିତ ଯୁବକ ଜଣକ ଉକ୍ତ ଅଭିଯୋଗକାରିଣୀ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ନିର୍ବନ୍ଧ ମଧ୍ୟ କରିଥିଲେ। ହାତରେ ରହିଛି ତାଙ୍କର ମୁଦି। ଆଉ ବେଦୀ ଉପରେ ଏବେ ଅନ୍ୟ ଯୁବତୀଙ୍କୁ ବିବାହ କରୁଥିବା ଖବର ଜାଣିବା ପରେ ବାହା ବେଦୀରେ ପ୍ରେମିକା ରଚିଲା ହଙ୍ଗାମା। ଏପରିକି ଉକ୍ତ ଯୁବତୀଙ୍କ ସହ ତାଙ୍କର ନିର୍ବନ୍ଧ ମଧ୍ୟ ସରିଥିଲା। କିନ୍ତୁ ଏହାପରେ ପ୍ରତିଶ୍ରୁତିରୁ ଓହରି ଯାଇ ଉକ୍ତ ଯୁବତୀଙ୍କୁ ବିବାହ ନ କରି ଯୁବକ ଜଣକ ଅନ୍ୟ ଯୁବତୀଙ୍କୁ ବିବାହ କରିଥିଲେ। ଆଉ ଉକ୍ତ ଯୁବତୀ ଜଣକ ଏହି ଖବର ପାଇବା ପରେ ପୋଲିସର ସହାୟତାରେ ଯୁବକଙ୍କ ପାଖରେ ପହଞ୍ଚିଥିଲେ। ଏହାପରେ ରିସେପସନ ଷ୍ଟେଜରେ ଆରମ୍ଭ ହୋଇଯାଇଥିଲା ତୁମ୍ଭି ତୋଫାନ। ଉକ୍ତ ଯୁବତୀ ଜଣକ ହଙ୍ଗାମା କରିଥିଲେ। ତେବେ ପୋଲିସ ଉକ୍ତ ଯୁବକକୁ ଅଟକ ରଖିଛି। ରିସେପସନ ଷ୍ଟେଜରୁ ବରକୁ ଉଠାଇ ନେଇଛି ପୋଲିସ। ଏହି ଘଟଣାକୁ ନେଇ ଲିଙ୍ଗରାଜ ଓ ମହିଳା ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ଲଭ୍, ସେକ୍ସ ଓ ଧୋକା ଅଭିଯୋଗରେ ତଦନ୍ତ କରୁଛି ପୋଲିସ। ଆଉ ପୋଲିସ ତନ ତନ କରି ଯାଞ୍ଚ କଲା ପରେ ସବୁ ସତ୍ୟତା ସାମ୍ନାକୁ ଆସିବ। କିଏ ମିଛ କହୁଛି ଆଉ କିଏ ନାଟକ କରୁଛି, ତାକୁ ନେଇ ସବୁ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।